Hello students, welcome to my channel DR Study Point. ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛ, ସେମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜି ଆମେ ମେନ୍ସୁରେସନ୍ ଚାପ୍ଟରର, TBW mensuration ଚାପ୍ଟରର MCQ discussion କରିବା। ୟା ପୂର୍ବରୁ ମୁଁ ଟ୍ରିଗୋନୋମେଟ୍ରିର MCQ ଏବଂ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ MCQର ଡିସ୍କସନ୍ କରିଦେଇଛି। ତାହେଲେ ଆମେ ଆଜି ମେନ୍ସୁରେସନ୍ର MCQର ପ୍ରଥମ ନମ୍ବର ଡିସ୍କସନ୍ କରିବା। ପ୍ରଥମ ନମ୍ବର କ'ଣ ଦେଇଛି ନା, ଦୁଇଟି ଗୋଲକର ଆୟତନ ଅନୁପାତ 64:27 ହେଲେ ସେମାନେ ବ୍ୟାସର ଅନୁପାତ କେତେ? ତାହେଲେ ଗୋଲକର ଆୟତନର ଅନୁପାତର ଫର୍ମୁଲା ହେଉଛି 4/3 pi r1 cube whole by ଆଉ ଗୋଟେ ଗୋଲକର ହେଉଛି by 3 pi r2 cube। ତାହେଲେ 4/3 ପାଏ କଟିଗଲା। ତାର ମାନେ ଗୋଲକର ଆୟତନ ଅନୁପାତ ହେଉଛି 64/27। ତାହେଲେ R1 by R2ର whole cube is equal to 64/27। ତାହେଲେ R1 by R2 64/27। R1 by R2 ସମାନେ 64 ହେଉଛି କାହାର ନା 4ର କ୍ୟୁ, 27 ହେଉଛି 3ର କ୍ୟୁ। ତାହେଲେ ତାଙ୍କର ବ୍ୟାସର ଅନୁପାତ ହେବ କେତେ? ବ୍ୟାସର ଅନୁପାତ ମାନେ ବ୍ୟାସାର୍ଦ୍ଧ ଅନୁପାତ ଏଇଟା ଅଛି, 4 ଦ୍ୱିଗୁଣ ହେଲା 8, 3 ଦ୍ୱିଗୁଣ ହେଉଛି କେତେ? 6। ଏଇଟା ବ୍ୟାସ ଅନୁପାତ କଟିଗଲେ 2 2 ଚଉ 8, 2 3 6, 4/3 ବା 4:3। ତାହେଲେ ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର। ତାହେଲେ ତା ବ୍ୟାସର ଅନୁପାତ ହେଇଗଲା 4:3। ତାହେଲେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଦେଇଛି, ଦୁଇଟି ଗୋଲକର ବ୍ୟାସର ଅନୁପାତ 3:4 ହେଲେ ସେମାନଙ୍କ ଆୟତର ଅନୁପାତ କେତେ? ତାହେଲେ ବ୍ୟାସର ଅନୁପାତ ମନେକର ବ୍ୟାସ ନେଇଯିବା D1 by D2 ସମାନ କେତେ ନା 3:4। ତାହେଲେ 3:4 ହେଲେ, ତାହେଲେ 3:4, ତାହେଲେ ବ୍ୟାସାର୍ଦ୍ଧ କେତେ? 2R1 2R2 ସମାନ 3/4। 2 2 କଟିଗଲେ କେତେ ହେଇଯିବ ନା R1 by R2 ସମାନ 3/4। ତାହେଲେ ସେ କହିଛି ମନେକର ଆମେ ନେଇଯିବା, ମନେକର ଗୋଲକ ଦ୍ୱୟର ଆୟତନ V1 ଅନୁପାତ V2। ତାହେଲେ V1 ଅନୁପାତ V2 ଯେହେତୁ ପକେଇବା V1 by V2, ତାହେଲେ V1 ହବ କ'ଣ? ଗୋଲକର ଆୟତନ ଫର୍ମୁଲା 4/3 ପାଏ R1 ର cube whole by 4/3 pi R2 ର କ୍ୟୁବ୍। 4/3 ପାଏ କଟିଗଲା, ତାହେଲେ ରହିଲା କ'ଣ ନା R1 by R2 ର ହୋଲ୍ କ୍ୟୁବ୍। ତାହେଲେ 3/4 ର ହୋଲ୍ କ୍ୟୁବ୍। 3ର 3 3 9 3 27, 4 ହେଉଛି 4 ଚଉ 16 ଚଉ 64। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। 3 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ 1:2 ହେଲେ ଗୋଲକ ଦ୍ୱୟର ଘନଫଳର ଅନୁପାତ କେତେ ହେବ? ଘନଫଳ ମାନେ ତା ଆୟତନର ଅନୁପାତ। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଲେ ତାଙ୍କ ଆୟତନ ଅନୁପାତ ହେଉଛି କେତେ? R1 by R2 ଦେଲା 1:2, ତାହେଲେ ତାଙ୍କ ଆୟତନର ଅନୁପାତ ହେବ କେତେ? 4/3 ପାଏ R1 ର କ୍ୟୁବ୍ 4/3 ପାଏ R2 ର କ୍ୟୁବ୍ କଟିଗଲା। ତାହେଲେ R1 by R2 ର ହୋଲ୍ କ୍ୟୁବ୍, ତାହେଲେ R1 ହେଉଛି କେତେ? 1/2 ର ହୋଲ୍ କ୍ୟୁବ୍, ତାହେଲେ 1/8। ତାହେଲେ 1:8 କୋଉଟା ଦେଇଛି? ସି।
4 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଗୋଲକର ବ୍ୟାସର ଅନୁପାତ 1:4 ହେଲେ ଗୋଲକ ଦ୍ୱୟର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା, ଯେହେତୁ ଦୁଇଟା ଗୋଲକ ତେଣୁକରି 4 pi r square by 4 pi small r ୱାନ୍ର square. ତାହେଲେ 4 ପାଇ 4 ପାଇ କଟିଗଲେ ରହିଲା R1 by R2ର ହୋଲ୍ ସ୍କୋୟାର। ତାହେଲେ ଏଠି ଦେଇଛି ବ୍ୟାସର ଅନୁପାତ ମାନେ D1 by D2 ହେଉଛି କେତେ? 1:4। ତାହେଲେ R1 2 R1 by 2 R2 ହେବ କେତେ? ତାଙ୍କ ଅନୁପାତଟା କେତେ ହେବ? 1/4। ତାହେଲେ R1 ଜାଗାରେ R2 ପଡ଼ିଲେ କେତେ ହେବ? 1/4ର ସ୍କୋୟାର। ତାହେଲେ 1 ବିଭକ୍ତକ 4 କେତେ? 16। ତାହେଲେ ତାଙ୍କର ଅନୁପାତଟା କେତେ ହେଇଗଲା? 1:16। ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର। ତାହେଲେ 6 ନମ୍ବର, 5 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ଦୁଇଟି ବୃତ୍ତର ପରିଧିର ଅନୁପାତ 1:2 ହେଲେ, ତାହେଲେ ପରିଧି ସୂତ୍ର କ'ଣ ନା 2 pi r by 2 pi R2 ସମାନ କେତେ ନା 1 ବିଭକ୍ତକ 2। 2 ପାଇ 2 ପାଇ କଟିଗଲେ କେତେ ହେଲା ନା R1 R2 ବାହାରି ପଡ଼ିଲା 1 ବିଭକ୍ତକ 2। ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ କ୍ଷେତ୍ରଫଳର ଅନୁପାତ ସୂତ୍ର କ'ଣ ନା ପାଏ R1ର square whole by R2ର square. ତାହେଲେ ଏଠି ପାଏ ପାଏ କଟିଗଲେ ଏଠି ରହିଗଲା କ'ଣ R1 by R2ର whole square. ତାହେଲେ R1 ହେଉଛି କେତେ? 1/2, 2ର ସ୍କୋୟାର ହେଉଛି 1/4। ତାହେଲେ ତାର ଆନ୍ସର ହେଉଛି 1:4, ଯୋଉଟା ଅପସନ୍ ଏ ରେ ଦେଇଛି। 6 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ତ୍ରିଭୁଜ PQR ଦ୍ୱୟର ପରିଧିର ଅନୁପାତ, ସରି ପିଲାମାନେ, ABC ବୃତ୍ତ ଆଉ PQR ବୃତ୍ତ ଦ୍ୱୟର ପରିଧିର ଅନୁପାତ 2:3। ତାମାନେ ପରିଧିର ଅନୁପାତ 2 pi R1 by 2 pi R2। ପରିଧିର ଅନୁପାତ 2 ବାଇ 3, 2 ପାଇ 2 ପାଇ କଟିଗଲେ ତାହେଲେ R1 by R2 ହେଉଛି କେତେ? 2 ବିଭକ୍ତକ 3 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ କ୍ଷେତ୍ରଫଳ ଅନୁପାତ ହେଉଛି କ'ଣ? ପାଏ R1ର ସ୍କୋୟାର ବାଇ ପାଏ R2ର ସ୍କୋୟାର, ପାଏ ପାଏ କଟିଗଲେ R1 by R2ର ହୋଲ୍ ସ୍କୋୟାର। ତାହେଲେ R1 by R2 ହେଉଛି କେତେ? 2/3ର ହୋଲ୍ ସ୍କୋୟାର। ତାହେଲେ 2/3 ହେଉଛି 4/9। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। 7 ନମ୍ବର ପ୍ରଶ୍ନ ଯିବା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ, ମନେକର ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ତାମାନେ ଏଇଟା ହେଲା ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ତାର ବ୍ୟାସ ସମାନ 32 ସେମି 18 ସେମି। ତାହେଲେ ବ୍ୟାସାର୍ଦ୍ଧଟା କେତେ ହବ ନା 16 ସେମି ଅଧା, ଏଟା ହବ 9 ସେମି। ତାହେଲେ ସେ କହିଲା ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ? ତାହେଲେ ଏଇ ସ୍ଥାନର କ୍ଷେତ୍ରଫଳ ଆମେ ବାହାର କରିବା। ଏଇ ସ୍ଥାନର କ୍ଷେତ୍ରଫଳ କେମିତି ବାହାରିବ ନା କ୍ଷେତ୍ରଫଳ ଏଇ ଯୋଉ ସ୍ଥାନର କ୍ଷେତ୍ରଫଳ କେମିତି ବାହାରିବ, ମାନେ ଏଇଟା ହେଲା SA1, ଏଇଟା SA2। SA1 ର କ୍ଷେତ୍ରଫଳ ଫେଡ଼ାଣ SA2 ର କ୍ଷେତ୍ରଫଳ। ତାହେଲେ SA1 ର କ୍ଷେତ୍ରଫଳ ହେଉଛି କେତେ? ପାଏ R1 ର ସ୍କୋୟାର ମାଇନସ୍ ପାଏ R2 ର ସ୍କୋୟାର। ତାହେଲେ ଏଥିରୁ ପାଏ କମନ ନେଇଗଲେ ଆମର ରହିଯିବ କ'ଣ? ପାଏ କମନ ନେଇଗଲେ R1 ର ସ୍କୋୟାର ମାଇନସ୍ R2 ର ସ୍କୋୟାର। ତାହେଲେ ପାଏର ମୂଲ୍ୟ 22/7, R1 ର ସ୍କୋୟାର ହେଉଛି 16ର ସ୍କୋୟାର ମାଇନସ୍ 9ର ସ୍କୋୟାର। ତାହେଲେ 22/7, 16 ସ୍କୋୟାର 256, 256 ଫେଡ଼ାଣ 9ର ସ୍କୋୟାର ହେଉଛି 81। ତାହେଲେ 22/7, 256ରୁ 81 ଫେଡ଼ିଦେଲେ କେତେ ହେବ ନା 175। 7 ଦୁଗୁଣେ 14, 7 ପଞ୍ଚ 3 ଆସିଲା ଏପଟୁ, 7 ପଞ୍ଚା 35। ତାହେଲେ 25ରେ 22 ଗୁଣିଲେ 25 ଦୁଗୁଣେ 50, ଶୂନ ରଖିନେଲା 5, 25 ଦୁଗୁଣେ 50, 5 55, 550 ବର୍ଗ ସେମି। ତାହେଲେ ଅପସନ୍ ସି ହେଉଛି ଆମର ଠିକ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଉଛି, ଗୋଟିଏ ବୃତ୍ତାକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି। ତାହେଲେ ଏଇଟା ହେଲା ଗୋଟେ ବୃତ୍ତାକୃତି ବିଶିଷ୍ଟ ରାସ୍ତା, ତାହେଲେ ତା ଭିତର, ଏ ଭିତରର ଚାରିପଟ ପରିଧି ହେଉଛି 88 ମିଟର ଆଉ ବାହାରର ପରିଧି ହେଉଛି କେତେ? 132 ମିଟର। ତାହେଲେ ରାସ୍ତାର ପ୍ରସ୍ଥ କେତେ, ମୋଟେଇଟା କେତେ, କେମିତି ବାହାରିବ ନା ଯଦି ଆମେ ୟାର ବ୍ୟାସାର୍ଦ୍ଧ ବାହାର କରିଦେବା, ଭିତର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେବା, ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ିଦେଲେ ରାସ୍ତାର ମୋଟେଇଟା ବାହାରି ପଡ଼ିବ। ତାହେଲେ ବାହାର କରିବା। ତାହେଲେ ଭିତର ବୃତ୍ତର ପରିଧି ହେଉଛି କେତେ? 88 ମିଟର ସମାନେ ଭିତର ବୃତ୍ତର ପରିଧି। ତାହେଲେ ଫର୍ମୁଲା କ'ଣ ନା 2 ପାଇ ଆର୍। ତାହେଲେ 88 ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହବ, ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍। ତାହେଲେ 88 ଦୁଗୁଣେ 44, 7/22 is equal to R. 7 ଦୁଗୁଣେ 14। ତାହେଲେ ଆର୍ ର ମୂଲ୍ୟ ହେଲା କେତେ? 14। ତାପରେ ହେଲା 132, ଭିତର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି ଲେଖିଦେବା। 132 is equal to 2 pi r equal to 132 into 2 equal to 2 into 22/7 into r। ତାହେଲେ 132 into 7/22 into 1 ବିଭକ୍ତକ 2 is equal to r। 22 2 କେ 2, 212, 212, 1166, 2 3 6, ତାହେଲେ 7 3 21 ହେଉଛି ଆର୍। ତାହେଲେ ମୋଟେଇଟା ଏଇଟା କ୍ୟାପିଟାଲ ଆର୍ ବାହାର ଯେହେତୁ, ତାହେଲେ ମୋଟେଇଟା ହେଉଛି ରାସ୍ତାର ପ୍ରସ୍ଥ ସମାନେ capital R minus small r। Capital R 21, small r 14। ତାହେଲେ ଫେର ଦେଲେ କେତେ ହେଲା? 7। ତାହେଲେ ଆନ୍ସର ହେଉଛି କେତେ? 7 ମିଟର। 9 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ 5 ସେମି ଓ ଉଚ୍ଚତା 14 ସେମି ହେଲେ କୋଣଟିର ଆୟତନ କେତେ? ତାହେଲେ ଆମେ ବାହାର କରିବା କୋଣଟିର ଆୟତନ ହେଉଛି କ'ଣ? ଆୟତନ ଫର୍ମୁଲା ହେଉଛି 1/3 pi r square h। ଭଲ ମନେ ରଖିବ, 1/3 pi r square h। 1/3 into ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ସ୍କୋୟାର ମାନେ 5 ଗୁଣନ 5 ଇଣ୍ଟୁ ଏଚ୍ ହେଉଛି କେତେ ନା ଏଚ୍ ଦେଇଛି ଉଚ୍ଚତା, ଏଚ୍ ମାନେ କ'ଣ? ଉଚ୍ଚତା 14 ସେମି, 7 ଦୁଗୁଣେ 14। ସରି ପିଲାମାନେ, ସେଇଟା ପାଏରେ ଦେଇଛି ବାହାର କରିବା ପାଇଁ, ତେଣୁକରି ଆମେ ପାଏର ମୂଲ୍ୟ ପକେଇ ଦେଇଛି। ତାହେଲେ 1/3 ପାଏ ରହିବ, ଆର୍ ସ୍କୋୟାର ହେଉଛି 5 ପଞ୍ଚା 25 ଇଣ୍ଟୁ ଏଚ୍ ହେଉଛି 14। ତାହେଲେ 25 ଚଉ 100, ଶୂନ ରଖିନେଲା 10, 25 କେ 25 10 35, 350 ପାଏ ବାଇ 3। ତାହେଲେ ଅପସନ୍ ନମ୍ବର ସିଟା ହେଉଛି, ସରି, ଏଟା ହେଉଛି ଠିକ୍ ଆନ୍ସର, 350 ବାଇ 3। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ପରିଧି ଯେତିକି ସେମି ଏହାର କ୍ଷେତ୍ରଫଳ ସେତିକି ସେମି। ତାହେଲେ ବୃତ୍ତର ପରିଧି ସମାନେ ବୃତ୍ତର କ୍ଷେତ୍ରଫଳ। ତାହେଲେ ସେ କହିଲା ପରିଧି ଯେତିକି ସେମି, ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି ସେତିକି ସେମି। ତାହେଲେ ବୃତ୍ତର ପରିଧି ହେଉଛି କେତେ ନା 2 ପାଏ ଆର୍। ବୃତ୍ତର କ୍ଷେତ୍ରଫଳ କେତେ ନା ପାଏ ଆର୍ ସ୍କୋୟାର। ପାଏ ପାଏ କଟିଗଲା, ଆର୍ ଆର୍ କଟିଗଲା, ତାହେଲେ ଆଉ ରହିଲା କେତେ? 2 is equal to ଦୁଇଟା ଆର୍ ଥିଲା, ଏଠୁ ଗୋଟେ ଆର୍ କଟିଗଲା, ତାହେଲେ ଆର୍। ତାହେଲେ ଯଦି ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ବ୍ୟାସ ହବ କେତେ? 2 ଦୁଗୁଣେ 4, ତାହେଲେ 4 ସେମି। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ ଆନ୍ସର।
11 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ କୋନର ଆୟତନ 1232 ସେମି, ଉଚ୍ଚତା 14 ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ କୋନର ଆୟତନ ଫର୍ମୁଲା ହେଉଛି, କୋନର ଆୟତନ 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ କୋନର ଆୟତନ ଦେଇଦେଇଛି 1232, ତିନିଟା ଏଠି ହରା ହେଇଛି, ଏଠି ଆସିକି ଗୁଣା ହବ। ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ସ୍କୋୟାର ହେଉଛି ଜଣା ନାହିଁ, ଉଚ୍ଚତା ଦେଇଛି 24 ସେମି। ତାହେଲେ 1232 ଗୁଣନ 3, 24ଟା ଗୁଣା ହେଇଛି, ଏଠି ଆସିକି ହରା ହବ। ତାହେଲେ 22/7 ଅଛି, ଏଇଟା ହେଇଯିବ ଏପଟେ ଆସିଲେ 7/24ଟା ଆସିକି ଏଠି ହରା ହବ, 7ଟା ଉପରକୁ ଯିବ, ତଳେ ରହିବ 22 is equal to R square. ତାହେଲେ କାଟିଲେ 2 କେ 2, 2 ଦୁଣେ 4, 212, 2 କେ 2 ଭଲା 212, 2 212, 2 3 6, 0 2 0 16, 2 3 6, 2 କେ 2, 2 5 10, 2 4 8। ତାହେଲେ 154, 154, 11 ଦୁଗୁଣେ 22, 11 କେ 11, 11 ଚଉ 44, 14, 2 ସତା 14, ତାହେଲେ 7 ହେଇଗଲା। 3 3 ଏଠୁ କଟିଯିବ, ତାହେଲେ ରହିବ ଏଠି 7ର 7 is equal to 7 is equal to R square. ତାହେଲେ 7ର ସ୍କୋୟାରରେ ଆର୍ ସ୍କୋୟାର ହେଇଗଲେ ଆର୍ is equal to ହେଇଯିବ କେତେ? 7 is equal to ଆର୍। ତାହେଲେ ଆର୍ ହେଇଯିବ କେତେ? 7। ସେ କହିଛି ବ୍ୟାସାର୍ଦ୍ଧ କେତେ, ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର। 12 ନମ୍ବର ଦେଇଛି, ଗୋଟେ ବୃତ୍ତଗୋଳାର ଚାପର ଦୈର୍ଘ୍ୟ 66 ମିଟର, ମାନେ ଏଲ୍ ର ଦୈର୍ଘ୍ୟ ହେଉଛି 66 ମିଟର, ଆଉ ଚାପର ଡିଗ୍ରୀ ପରିମାପ ମାନେ ଥିଟା ହେଉଛି 70 ଡିଗ୍ରୀ ହେଲେ ବୃତ୍ତଗୋଳାର କ୍ଷେତ୍ରଫଳ କେତେ? ତାହେଲେ ଆମେ ଏଲ୍ ର ଫର୍ମୁଲା ଜାଣିଛେ, ଏଲ୍ ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ବୃତ୍ତଗୋଳାର କ୍ଷେତ୍ରଫଳ ହେଉଛି ହାଫ୍ ଏଲ୍ ଆର୍, ଏଲ୍ ଆମ ପାଖରେ ଅଛି, ଆର୍ ଜଣା ନାହିଁ, ତେଣୁକରି ଆର୍ ର ମୂଲ୍ୟ ଆମେ ବାହାର କରିବା। ତାହେଲେ ଏଲ୍ ହେଉଛି କେତେ? 66 ମିଟର ଇଣ୍ଟୁ 180ଟା ହରା ହେଇଛି, ଏଠି ଗୁଣା ହବ, ପାଏର ମୂଲ୍ୟ 22/7, ଏପଟକୁ ଆସିଲେ କେତେ ହେଇଯିବ? 7/22, ସେପଟେ ରହିଯିବ। ଥିଟାର ମୂଲ୍ୟ ହେଉଛି 70 ଡିଗ୍ରୀ, 70 ଡିଗ୍ରୀଟା ଏଠି ଆସିକି କ'ଣ ହବ? ହରା ହବ ତଳେ, ସେପଟେ ରହିଯିବ ଆର୍। ମାନେ ଥିଟା ଜାଗାରେ 70 ପଡ଼ିଲେ ଏଠି ଉପରେ ଅଛି, ଏଠି ତଳକୁ ଆସିବ। ଏଠି 7 ବାଇ 22 ବାଇ 7 ହେଲେ ଏଟା ଓଲଟି ଗଲେ 7 ବାଇ 22 ହେଇଗଲା। ଏଟା 180ଟା ତଳେ ଅଛି, ସେପଟେ ଯାଇକି 66ରେ ଏଲ୍ ଜାଗାରେ 66 ପଡ଼ିଲେ ସେଥିରେ ଗୁଣା ହେଇଗଲା। ତାହେଲେ 0 0 କଟିଗଲା, 22 ତିରି 66, 7 7 କଟିଗଲା, ତାହେଲେ 18 6 18 ତିରି 54 ହେଉଛି ଆର୍। ତାହେଲେ ବାହାର କରିବା ଆମେ କ୍ଷେତ୍ରଫଳ ହାଫ ଏଲ୍ ଆର୍, ହାଫ ଏଲ୍ ହେଉଛି କେତେ ନା 66 ଇଣ୍ଟୁ ଆର୍ ହେଉଛି କେତେ ନା 54, ତାହେଲେ 2 ତିରି 6, 2 ତିରି 6, ତାହେଲେ 33 ଇଣ୍ଟୁ 54, ତାହେଲେ ମଲ୍ଟିପ୍ଲିକେସନ୍ କରିଦେଲେ ବାହାରି ପଡ଼ିବ। ତାହେଲେ ଆନ୍ସର ରହିଯିବ କେତେ? 1782। ତାହେଲେ 1782 ଦେଇଛି ଅପସନ୍ ସି ରେ, ଏଇଟା ହେଉଛି ତାର ଠିକ୍ ଆନ୍ସର।